ରାସ୍ତା ଉପରେ ଦୁଇ ଫାଳ ହୋଇଗଲା ମୁଣ୍ଡ, ବାହାରିଗଲା ମୁଣ୍ଡ ଭିତରୁ ଦହି। ହଁ ଆଜ୍ଞା, ସେ ଦୃଶ୍ୟକୁ ଆପଣଙ୍କୁ ଆମେ ଦେଖାଇ ପାରୁନୁ, କିନ୍ତୁ ସେଇଠି ଯେଉଁମାନେ ଛିଡ଼ା ହୋଇ ଦେଖୁଛନ୍ତି ସମସ୍ତଙ୍କ ପାଟିରେ ଆହା ବୋଲି ବାହାରି ପଡ଼ୁଛି। ହଁ ଆଜ୍ଞା, ରଞ୍ଜନ ଜେନାଙ୍କ ମୁଣ୍ଡଟି ଯେମିତି ସମ୍ପୂର୍ଣ୍ଣ ରାସ୍ତାରେ ମିଶି ଯାଇଛି। ଏ ହେଉଛି ତାଙ୍କ ବାଇକ୍। ଏଇ ପଲସର ବାଇକ୍କୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ରଞ୍ଜନଙ୍କ ମୁଣ୍ଡର ଅବସ୍ଥା କ'ଣ ହୋଇଥିବ। ଚାଲି ଯାଇଛି ଜୀବନ, ଉପରେ ଚଢ଼ି ଯାଇଛି ଏଭଳି ଗୋଟିଏ ଟ୍ୟାଙ୍କର। ହଁ ଆଜ୍ଞା, ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବ୍ରଜନଗର ନିକଟରେ ସୋମବାର ଦିନ ରାତିରେ ପାଣିକୋଇଲି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଟ୍ୟାଙ୍କର ମାଡ଼ି ଆସିବାରୁ ରାସ୍ତା କଡ଼ରେ ଥିବା ସ୍ଥାନୀୟ ମାଧବପୁର ଗ୍ରାମର ମୋହନ ଜେନାଙ୍କ ପୁଅ ରଞ୍ଜନଙ୍କ ଉପରେ ସିଧା ମାଡ଼ି ଯାଇଛି। ଫଳରେ ଘଟଣାସ୍ଥଳରେ ହିଁ ରଞ୍ଜନଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ପାଣିକୋଇଲି ଥାନାର ହାବିଲଦାର ସୁଲୋଚନ ବେହେରା ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ତେବେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ହେଲେ ସ୍ଥାନୀୟ ଲୋକମାନେ ରାଜପଥକୁ ଏବେ ବନ୍ଦ କରିଥିବା ଦେଖିବାକୁ ମିଳିଛି। ପୋଲିସ ଉକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତା ଅବରୋଧ ସେମିତି ଲୋକମାନେ ଜାରି ରଖିଥିଲେ। କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।